ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗ୍ୟାସ୍କୁ ଲଗେଇ ତା ଉପରେ କରେଇ ବସେଇ କିଛି ଗରମ ପାଣି କରିଛି। ଗରମ ପାଣି କରିବା ପରେ ମ୍ୟାଗିକୁ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ଆଗରୁ ମୁଁ ଦେଖନ୍ତୁ କାଟିକି ରଖିଛି ଏଠାରେ potato, chilli, onion, carrot ସବୁକୁ କାଟିକି ରଖିଛି, ଦେଖିପାରୁଥିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ ମ୍ୟାଗିକୁ ଯେଉଁ ସିଝାଇଥିଲେ, ମ୍ୟାଗିକୁ କଢ଼ାଗଲା। ମ୍ୟାଗିକୁ କାଢ଼ିବା କେତେ ସହଜ ଆପଣମାନେ ଦେଖିପାରୁଥିବେ। ଆମେ ଧୀର ସ୍ଥିର ଭାବରେ ମ୍ୟାଗିକୁ କାଢ଼ୁଛୁ। ମ୍ୟାଗି କାଢ଼ିବା କେତେ ସହଜ ଦେଖନ୍ତୁ। ତାପରେ କ'ଣ ହେବ ନା, ଗ୍ୟାସ୍କୁ ଆମେ ଆଉ ଥରେ ଦେଖେଇଲୁ କ୍ୟାମେରା ଦ୍ୱାରା। ତାପରେ ତେଲ ପକେଇଲୁ କରେଇରେ। କରେଇରେ ତେଲ ପକେଇ ପୁଣି ଗ୍ୟାସ୍କୁ ଦେଖେଇଲୁ। ଗ୍ୟାସ୍କୁ ଦେଖେଇବା ପରେ ପୁଣି କ'ଣ କରୁଛୁ ନା, ମ୍ୟାଗିକି ଆଉ ଥରେ ଦେଖେଇଲୁ। ତାପରେ ଆଳୁ କଟାକୁ ଆଉ ଥରେ ଦେଖେଇଲୁ। ପୁଣି ଏଠି କଟା ହେଇକି ରହିଥିବା ସବୁ ଜିନିଷକୁ ଆଉ ଥରେ ଆମେ ଦେଖେଇଦେଲୁ। ପୁଣି ଆଳୁକୁ ଆଉ ଥରେ ଭାଜିବା ପାଇଁ ଆମେ ଚେଷ୍ଟା କଲୁ। ଧୀରେ ଧୀରେ ଭାଜିଲୁ, ହଳଦୀ ଦେଲୁ, ଜିରା ଦେଲୁ, ପୁଣି ପିଆଜକୁ ଦେଲୁ। ପିଆଜ ଦେଇ ସାରିବା ପରେ ଦେଖନ୍ତୁ କ'ଣ ହେଲା। ପୁଣି କଞ୍ଚା ଲଙ୍କାକୁ ଭୁଲି ଯାଇଥିଲୁ, ପଛରେ ପକେଇଲୁ। ଟମାଟୋ ପକେଇଲୁ। ଟମାଟୋ ପକେଇ ସାରିବା ପରେ ଦେଖନ୍ତୁ, ଭାଇ, ଜଲ୍ଦି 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 ଜଲ୍ଦି, କଡ଼ା ପଡ଼ିଗଲା, କଡ଼ା ପଡ଼ିଗଲା, ଜଲ୍ଦି ଦିଅ, ଜଲ୍ଦି ଦିଅ। ହଁ, ଗାଜର ଦିଅ, ଗାଜର ଦିଅ, ଗାଜର ଦିଅ, ଶୀଘ୍ର ଦିଅ ରେ, କଡ଼ା ପଡ଼ିଗଲା। ତାପରେ ଦେଖନ୍ତୁ କ'ଣ ହେଲା। ବର୍ତ୍ତମାନ କଡ଼ା ପଡ଼ିବାରେ ଲାଗିଛି, କ'ଣ କିଛି କହିପାରୁନାହିଁ ମୁଁ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଗୋଳେଇବାରେ ଲାଗିଛି, କ୍ୟାପ୍ସିକମ୍ ବି ଗୋଳେଇବାରେ ଲାଗିଛି। ଶୀଘ୍ର ଶୀଘ୍ର ଦିଅ, କଡ଼ା ପଡ଼ିଲା, କଡ଼ା ପଡ଼ିଲା। ଗ୍ୟାସ୍କୁ କମରେ, ଗ୍ୟାସ୍କୁ କମ, ଜଲ୍ଦି ଜଲ୍ଦି ଜଲ୍ଦି। ଦେଖନ୍ତୁ, ଧୀରେ ଧୀରେ ଆମ ମ୍ୟାଗି ପୋଡ଼ିବାକୁ ଯାଉଛି ଯାହା ଦେଖାଯାଉଛି। ତାପରେ ଆମେ ଆଳୁକୁ ଶୀଘ୍ର ଶୀଘ୍ର ଦେଇଦେଲୁ। ଆଳୁକୁ ଦେଇଦେବା ପରେ କ'ଣ କହିବି, ଗୋଳେଇଲୁ ଆଳୁ। ଆଳୁକୁ ଗୋଳେଇବାରେ ଲାଗିଛି। ଦେଖନ୍ତୁ କେତେ ପରିଶ୍ରମ କଠିନ। ତାପରେ ପରେ ଆମେ ମସଲା ଦେଇଦେଲୁ। ମସଲା ଦେଇକି ମ୍ୟାଗିକୁ ଶୀଘ୍ର ଦେଇଦେଲୁ, କେମିତି ମ୍ୟାଗି ନ ପୋଡ଼ୁ ବୋଲି ଡାକି। ତାପରେ ଦେଖନ୍ତୁ, ଗୋଳେଇ ଦେଲୁ। ମ୍ୟାଗି ପ୍ରସ୍ତୁତ ହେବା ପାଇଁ ଆଉ 1 ମିନିଟ୍ ଲାଗିବ ମାତ୍ର। ପାଣିକୁ ଦେଇଦେଲୁ। ପାଣି ଦେଇଦେଲା ପରେ ହେଇଗଲା।
Oh my God!